ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଜହ୍ନିରେ ଗୋଟେ ବଢ଼ିଆ ରେସିପି ବନେଇକି ଦେଖେଇବି। ଚାଲନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ୟାକୁ ଆପଣମାନେ ଭାତ, ରୁଟି, ପଖାଳ ସବୁ ସହିତ ଏନ୍ଜୟ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା। ଦେଖନ୍ତୁ, ଜହ୍ନି ରେସିପି ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ଏଠି ମୁଁ ଦୁଇଟି ବଡ଼ ବଡ଼ ଜହ୍ନିକୁ ତା ଚୋପା ଛଡ଼େଇ ଭଲ ଭାବେ ତାକୁ କାଟି ଧୋଇ ନେଇଛି। ଦେଖନ୍ତୁ, ତାପରେ ମୁଁ ଏଠି ନେଇଛି ବଡ଼ ଟମାଟୋ ତିନୋଟି ନେଇଛି, ତାକୁ ଲମ୍ବା ଲମ୍ବା ପିସ୍ କରି କାଟିକି ନେଇଛି। ଟମାଟୋର ପରିମାଣ ଟିକେ ଅଧିକ ଦେଲେ ଭଲ ଲାଗିବ। ତାପରେ ଏଇଠି ତିନୋଟି ପିଆଜକୁ ନେଇଛି, ତାକୁ ବି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଏଠି କିଛି କଞ୍ଚା ଲଙ୍କା ନେଇଛି, ଶୁଖା ଲଙ୍କା ନେଇଛି, ହାଫ୍ ଚାମଚ ଅଦା ରସୁଣକୁ ଛେଚିକି ନେଇଛି। ଏଇଠି ନେଇଛି ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ଏଇଠି ହାଫ୍ ଚାମଚ ଗରମ ମସଲା, ଏଇଠି 2 ଟେବୁଲ୍ ସ୍ପୁନ୍ ମୁଁ ସୋରିଷ ତେଲ ନେଇଛି। ଏଇଠି କିଛି ଭୃସଙ୍ଗ ପତ୍ର। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବନେଇ ନେବା, ଷ୍ଟାର୍ଟ କରିବା। ଏଇଠି ଗ୍ୟାସ୍ ଅନ୍ କରି କଡ଼େଇ ବସେଇଥିଲି। କଡ଼େଇ ଗରମ ହେଇଗଲା ପରେ ମୁଁ ତେଲ ଦେଇଦେଲି ସେଥିରେ। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ସେଥିରେ ପ୍ରଥମେ ଆମେ ଜହ୍ନିକୁ ଫ୍ରାଏ କରିନେବା, ହାଲକା ଫ୍ରାଏ କରିନେବା ଜହ୍ନିକୁ। ଦେଖନ୍ତୁ, ଏଠି ମୁଁ ସବୁ ଜହ୍ନିକୁ ଦେଇଦେଲା ପରେ ଏବେ ତାକୁ ଟିକେ ଏପଟ ସେପଟ କରିନେଲି। ତା ଉପରେ ଏବେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ପ୍ରଥମେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଲୁଣ ଦେଲା ପରେ ଆକୁ ଭଲ ଭାବେ ଟିକେ ଗୋଳେଇ ନେଲି। ତାପରେ ଆମେ କିଛି ସମୟ ପାଇଁ ଆକୁ ଲିଡ୍ କଭର୍ କରିନେବା। ଟିକେ ହାଲକା ସିଝିଯିବା ପାଇଁ ଆଉ ଫ୍ରାଏ ହେବା ପାଇଁ ତାକୁ ଲିଡ୍ କଭର୍ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏଠି ଏକଦମ ହେଇ ଆସିଲାଣି। ଦେଖନ୍ତୁ, ତାକୁ ବର୍ତ୍ତମାନ ବାହାର କରିନେବା। ଚାଲନ୍ତୁ, ଏବେ ସେଇ ସେମ୍ କଢ଼େଇରେ ସେ ଯେଉଁ ତେଲ ଥିଲା ସେଇଥିରେ ମୁଁ ଏବେ ଦେଇଦେଲି ଜିରା ଆଉ ସୋରିଷ। ଜିରା ସୋରିଷକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଜିରା ସୋରିଷ ଫୁଟିଗଲା ପରେ ମୁଁ ସେଥିରେ ଦେଇଦେଉଛି କଞ୍ଚା ଲଙ୍କା ଆଉ ଶୁଖା ଲଙ୍କା। କଞ୍ଚା ଲଙ୍କା ଶୁଖା ଲଙ୍କା ଟିକେ ଏମିତି ପକାଇଲେ ତା ଟିକେ ବାସ୍ନା ଭଲ ଆସିଥାଏ, ଟେଷ୍ଟ ବି ଲାଗିଥାଏ। କିଛି ଭୃସଙ୍ଗ ପତ୍ର ଦେଇଦେଲି ତା ଉପରେ। ଏବେ ତା ଉପରେ ଅଦା ରସୁଣ ଛେଚା ଦେଇଦେଲି। ଅଳ୍ପ ଟିକେ ମୁଁ ଅଦା ରସୁଣ ଛେଚା ନେଇଛି, ବାସ୍ନା ପାଇଁ ମୁଁ ଟିକେ ନେଇଛି। ତାପରେ ଏଥିରେ ଦେଇଦେଲି କଟା ହେଇ ରଖିଥିବା ପିଆଜ। ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା ଆଉ ପିଆଜକୁ ଟିକେ ହାଲକା ହେବା ପାଇଁ ଆମେ ଛାଡ଼ିଦେବା। ପିଆଜ ବେଶୀ ନ ହେବା ତ ଭଲ, କାରଣ ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିଥାଏ ତରକାରୀଟା ଖାଇଲା ବେଳେ। ତା ଉପରେ ଦେଖନ୍ତୁ, ଟିକେ ହାଲକା ହେଲା ପରେ ମୁଁ ଏଠି ଟମାଟୋକୁ ଆଡ଼୍ କରିଦେଲି। ଆକୁ ଭଲ ଭାବେ ମିକ୍ସ କରିନେବା। ତାପରେ ଏବେ ସେଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଉ ଗୋଟେ ତେଜପତ୍ର ଦେଇ ମୁଁ ଆକୁ ଭଲ ଭାବେ ମିକ୍ସ କରିନେଲି। ସବୁକୁ ଭଲ ଭାବେ ମିକ୍ସ କରିନେବା। ଚାଲନ୍ତୁ, ଆକୁ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଟମାଟୋ ପିଆଜ ସବୁ ମିକ୍ସ ହେଇଗଲାଣି। ତା ଉପରେ ଏବେ ଜହ୍ନିକୁ ଦେଇଦେଲି। ଆକୁ ଭଲ ଭାବେ ମିକ୍ସ କରିନେବା। ଆକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏକଦମ ରେଡ଼ି ହେଇଯାଇଛି ମୋର ଜହ୍ନି ଟମାଟୋର ଗୋଟେ ବଢ଼ିଆ ରେସିପି। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।